ଜଣେ ଅମାୟିକ ଛାତ୍ର ବତ୍ସଳ ଶିକ୍ଷକ ତଥା ବାଦ୍ୟଯନ୍ତ୍ର, ମଞ୍ଚ ସଜ୍ଜା, ନାଟକ ନିର୍ଦ୍ଦେଶକ, ଅଭିନେତା, ମାଟି ମୂର୍ତ୍ତି କାରିଗର, କାଠରେ ମୂର୍ତ୍ତି ତିଆରି, ଚିତ୍ରକର ତଥା ଚାନ୍ଦୁଆ ଶିଳ୍ପୀ ଭାବରେ ଚାକିରି ଜୀବନରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ନିଜ ଜନ୍ମ ମାଟିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଫୁଲଗାଡ଼ିଆ ମାଟିର ଏକ ନିଆରା ମହକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଦ୍ୟୁମ୍ନ ଖୁଣ୍ଟିଆ ଜଣେ ସାଧା ସିଧା ଖୋଲା ମିଜାସର ଲୋକପ୍ରିୟ ବ୍ୟକ୍ତିତ୍ୱ ଥିଲେ। ଅତୀତରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଓଡ଼ିଶା ଆଗମନ ସମୟରେ ବ୍ରହ୍ମପୁରଠାରେ ଏକ ଘୂର୍ଣ୍ଣୀୟମାନ ଶଗଡ଼ ଚକ ଦ୍ୱାରା ବିଭିନ୍ନ ରଙ୍ଗର ଜଳର ଘୁରନ୍ତା ପିଚକାରୀ ମାଧ୍ୟମରେ ଐନ୍ଦ୍ରଜାଲିକ ପରିବେଶ ସୃଷ୍ଟି କରି ନେହେରୁଙ୍କ ଦ୍ୱାରା ପ୍ରଶଂସିତ ହେବାର ସୁଯୋଗ ଲାଭ କରିଥିବା କିଛି କମ୍ କଥା ନୁହେଁ ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅନ୍ତର୍ଗତ ସେଣ୍ଡତିରା ପଞ୍ଚାୟତର ଫୁଲଗଡ଼ିଆ ଗ୍ରାମର ଦିବଂଗତ ଶିକ୍ଷକ ତଥା ବହୁମୁଖୀ ପ୍ରତିଭାଧାରୀ କଳାକାର ପ୍ରଦ୍ୟୁମ୍ନ ଖୁଣ୍ଟିଆଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ ଅବସରରେ ପ୍ରଦ୍ୟୁମ୍ନ ଏବଂ ସହଧର୍ମିଣୀ ଇନ୍ଦୁମତୀ ଦେବୀଙ୍କର ପ୍ରତିମୂର୍ତ୍ତି ଅନାବରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀ ଯୋଗଦେଇ ପ୍ରତିମୂର୍ତ୍ତି ଅନାବରଣ କରି ଶ୍ରଦ୍ଧା ସମ୍ପୂର୍ଣ୍ଣ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସିପିଆଇ ନେତା ତଥା ଶହୀଦ ତୀର୍ଥଯାତ୍ରା କମିଟିର ସଭାପତି ବୈଲୋଚନ ଜେନା, ପୂର୍ବତନ ସେଣ୍ଡତିରା ସରପଞ୍ଚ ପ୍ରଶାନ୍ତ ସାମଲ, ସମାଜସେବୀ ନିରଞ୍ଜନ ସେନାପତି, ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ପାଢ଼ୀ, ସାମ୍ବାଦିକ ଡକ୍ଟର ହରିହର ନାୟକ, ଅବିନାଶ ପଣ୍ଡା, ତନୁ, ଅଜୟ ପଣ୍ଡା, ସୌମ୍ୟରଞ୍ଜନ ପାଢ଼ୀ, ପାର୍ଥ ସାରଥୀ ନାୟକ, ମନୋରଞ୍ଜନ ମହାନ୍ତି ପ୍ରମୁଖ ଗଣମାଧ୍ୟମରେ ପ୍ରତିନିଧିମାନେ ଯୋଗଦେଇ ଦିବଂଗତ ପ୍ରଦ୍ୟୁମ୍ନ ଖୁଣ୍ଟିଆଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସମ୍ପନ୍ନ ଅର୍ପଣ କରିବା ସହିତ ତାଙ୍କର ଜୀବନାଦର୍ଶ ଉପରେ ସ୍ମୃତିଚାରଣ କରିଥିଲା ବେଳେ ଅଧ୍ୟାପକ ଜୟନ୍ତ ପରିଡ଼ା, ରୁଦ୍ର ପ୍ରସନ୍ନ ସାହୁ, ସୌମ୍ୟରଞ୍ଜନ ପାଣିଗ୍ରାହୀ, ସମରଜିତ ସାମଲ, ସୌମ୍ୟରଞ୍ଜନ ଜେନା, ସନ୍ତୋଷ କୁମାର ସ୍ୱାଇଁ, ପ୍ରଶାନ୍ତ ବେହେରା, ପ୍ରଫୁଲ୍ଲ ବାରିକ, ନାସିର ବକ୍ସ, ରମେଶ ମହାରଣା, ହେମନ୍ତ ଜେନା, ଶରଦ ପ୍ରଧାନ ପ୍ରମୁଖ ଯୋଗଦେଇ ଅନୁରୂପ ଭାବେ ପ୍ରତିମୂର୍ତ୍ତି ଦ୍ୱୟରେ ଶ୍ରଦ୍ଧା ସମ୍ପନ୍ନ ଅର୍ପଣ ପୂର୍ବକ ପ୍ରଦ୍ୟୁମ୍ନଙ୍କ ବହୁମୁଖୀ କଳା ପ୍ରତିଭା ଓ ସାଧାରଣ ଜୀବନଯାପନ ଶୈଳୀ ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜ୍ୟେଷ୍ଠପୁତ୍ର ସାମ୍ବାଦିକ ତଥା କାର୍ଟୁନିଷ୍ଟ ଦିଲୀପ ଖୁଣ୍ଟିଆ, ସମାଜର କାର୍ଟୁନିଷ୍ଟ ଶିଳ୍ପୀ ଅଶୋକ, କନ୍ୟା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହାତାବ ସ୍ମାରକୀ ମହାବିଦ୍ୟାଳୟର ଅଧ୍ୟକ୍ଷା ତଥା କବୟିତ୍ରୀ ଡକ୍ଟର ଅଞ୍ଜଳି ଖୁଣ୍ଟିଆ, ଅନୁରଞ୍ଜିତା ଜେନା, ଜ୍ୱାଇଁ ଅଶୋକ ଜେନା, ପୁତ୍ରବଧୂ ହିମାନୀ, ସୁଜାତା, ବସୁମତୀ, ନାତୁଣୀ ଲିଜା, ଲିସା, ଚିନାମା, ନାତି କାହ୍ନା, ଗୁଗା, ଲିପୁ, ଲିଟୁ, ଗୁଡୁଲ, ନାତୁଣୀ ବହୁ ଗେହ୍ଲି ପ୍ରମୁଖଙ୍କ ସହିତ ବହୁ ଆଞ୍ଚଳିକ ବ୍ୟକ୍ତି ଓ ଆତ୍ମୀୟ ସ୍ୱଜନମାନେ କୋଭିଡ କଟକଣା ଅନୁପାଳନ ପୂର୍ବକ ଏଥିରେ ଯୋଗଦାନ ଦେଇଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।